ଯାଜପୁର ପାଣିକୋଇଲି ଗୁଳିକାଣ୍ଡର ରହସ୍ୟ ଧୀରେ ଧୀରେ ଫିଟିବାରେ ଲାଗିଛି। ଗତ 4 ଦିନ ତଳେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପାଣିକୋଇଲିର ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରୁ ଅଳଙ୍କାର ଲୁଟ୍ ବେଳେ ଗୁଳି ମାରି ଦୁଇ ଜଣଙ୍କୁ ହତ୍ୟା କରିବା ଘଟଣାରେ ଯାଜପୁର ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସୁନା ଲୁଟ୍ ଓ ଗୁଳିମାଡ଼ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଏହାର ଛାନଭିନ୍ ଚଳାଇଛି। ଜିଲ୍ଲା ପୋଲିସ ମଧ୍ୟ ତଦନ୍ତରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛି। ଏହି ମାମଲାରେ ଗତ ସୋମବାର ବ୍ୟାସନଗର ପୌରାଞ୍ଚଳରେ ଥିବା ଏକ ଜଳଖିଆ ଦୋକାନରେ ଯାଜପୁର ପୋଲିସ ଚଢ଼ାଉ କରିଥିଲା। ପଡ଼ୋଶୀ ରାଜ୍ୟ ବିହାରରୁ ଆସି ଏହି ଜଳଖିଆ ଦୋକାନରେ କାମ କରୁଥିବା ଜଣେ ମିସ୍ତ୍ରୀକୁ ପୋଲିସ ଉଠାଇ ନେଇଥିଲା। ମିସ୍ତ୍ରୀ ଜଣକ ଜଳଖିଆ ଦୋକାନରେ କାମ କରୁଥିବା ବେଳେ ପୋଲିସ ପହଞ୍ଚି ତାକୁ ନେଇଯାଇଥିଲା। ଥାନାକୁ ନେଇ ପୋଲିସ ଏହି ବିହାରୀ ମିସ୍ତ୍ରୀକୁ ପଚରାଉଚରା କରିଛି। କିନ୍ତୁ ତାଠାରୁ କ'ଣ ତଥ୍ୟ ଆଦାୟ କରାଯାଇଛି, ସେ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେଇନାହିଁ। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ପୋଲିସ ଏହାର ଖୁଲାସା କରିନାହିଁ। ଫେରାର ଥିବା ଲୁଟେରାଙ୍କୁ ଠାବ କରିବା ପାଇଁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦୁଇ ଜଣଙ୍କୁ ଗୁଳି କରି ମାରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ଏହି ଦୁଇ ଜଣ ଧରାପଡ଼ିଥିବା ବେଳେ ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଲୁଟେରାଙ୍କ ନିକଟରୁ ମିଳିଥିବା ଗୋଟିଏ ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। ଏହି ଦୁଇ ଜଣ ଦୁର୍ବୃତ୍ତ ଓଡ଼ିଶା ବାହାରର ହୋଇଥିବା ବେଳେ ସେମାନଙ୍କ ଘର ପଡ଼ୋଶୀ ରାଜ୍ୟ ବିହାର କିମ୍ବା ଝାଡ଼ଖଣ୍ଡରେ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ରାଜ୍ୟ ପୋଲିସ ଝାଡ଼ଖଣ୍ଡ ଓ ବିହାର ପୋଲିସ ସହିତ ସମ୍ପର୍କରେ ଅଛନ୍ତି। ଏହି ଦୁଇ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ସୋତି ଗାଁର ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା ଏବଂ ସୁନା ଦୋକାନର କର୍ମଚାରୀ ସୁନୀଲ ରାୟ। ନୀଳମାଧବଙ୍କ ଘର ସୋତି ଗାଁରେ ହୋଇଥିବା ବେଳେ ସୁନୀଲଙ୍କ ଘର କୁନିନ୍ଦା ଗାଁରେ। ଉଭୟଙ୍କ ମୃତ୍ୟୁ ଖବର ପାଇବା ପରେ ପାଣିକୋଇଲିରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା ଏବଂ ଧରାପଡ଼ିଥିବା ଏହି ଦୁଇ ଲୁଟେରାଙ୍କୁ ଲୋକେ ପ୍ରବଳ ମାଡ଼ ମାରିଥିଲେ। ଏହି ଘଟଣାର ସିସିଟିଭି ଫୁଟେଜ ମଧ୍ୟ ପରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ସୁନା ଲୁଟ୍ ସହିତ ଗୁଳିମାଡ଼ର ଦୃଶ୍ୟ ମଧ୍ୟ କଏଦ ହୋଇଛି। ତେବେ ଧରାପଡ଼ିଥିବା ଏହି ଦୁଇ ଜଣ ଦୁର୍ବୃତ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲ ଫୋନ୍କୁ ଯାଞ୍ଚ କରି ପୋଲିସ କିଛି ସୁରାକ ପାଇଥିବା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ମିଳିଛି। ମୋବାଇଲରୁ କାହା ପାଖକୁ କେତେଥର କଲ୍ କରାଯାଇଛି, ତାକୁ ଯାଞ୍ଚ କରିଛି ପୋଲିସ। ଲୁଟେରାଙ୍କ ପାଖରୁ ମିଳିଥିବା ପରିଚୟ ପତ୍ର ଫେରାର ହୋଇଥିବା ଡକାୟତଙ୍କୁ ଠାବ କରିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ତେବେ ସେମାନଙ୍କ ମୋବାଇଲ ଫୋନ୍ରୁ ମିଳିଥିବା ତଥ୍ୟ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେଇନାହିଁ। ଏହାସହ ଏହି ଦୁର୍ବୃତ୍ତମାନଙ୍କୁ ପଚରାଉଚରା ପରେ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିବ ବୋଲି ଆଶା ରହିଛି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଯାଜପୁର ପାଣିକୋଇଲିର ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରୁ ଗତ ଶନିବାର ମଧ୍ୟାହ୍ନରେ କିଛି ଦୁର୍ବୃତ୍ତ ବନ୍ଧୁକ ମୁନରେ ସୁନା ଲୁଟ୍ କରି ଫେରାର ହେଉଥିବା ବେଳେ ସେମାନଙ୍କୁ ସୁନା ଦୋକାନର କିଛି କର୍ମଚାରୀ ପିଛା କରୁଥିଲେ। ଏହି ସମୟରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା। ତେଣୁ ନୀଳମାଧବଙ୍କୁ ଗୁଳିମାଡ଼ କରିଥିଲେ ଏହି ଦୁର୍ବୃତ୍ତମାନେ। ତାଙ୍କ ଅଣ୍ଟା ଓ ପେଟରେ ଗୁଳି ବାଜିଥିବା ବେଳେ ପିଛା କରୁଥିବା ସୁନା ଦୋକାନ କର୍ମଚାରୀ ସୁନୀଲ ରାୟ ଓ ଦୀପକ ସାହୁଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ତେବେ ନୀଳମାଧବ ଓ ସୁନୀଲଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରଥମେ ନୀଳମାଧବଙ୍କର ମୃତ୍ୟୁ ହୋଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁନୀଲଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦିନ ଦ୍ୱିପ୍ରହରେ ଏଭଳି ଘଟଣା ଘଟିବା ପରେ ପୁରା ପାଣିକୋଇଲି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ବଡ଼ ବଡ଼ ବ୍ୟବସାୟୀମାନେ ଏବେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ରାଜ୍ୟ ବାହାରୁ ଆସି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହୁଥିବା ଏହି ଦୁର୍ବୃତ୍ତମାନେ କିଏ ଜଳଖିଆ ତ ଆଉ କିଏ ଗୁପଚୁପ୍ ବ୍ୟବସାୟ କରୁଛନ୍ତି। କିନ୍ତୁ ଏମାନେ ନିଜ ପାଖରେ ଗୁଳି ଭର୍ତ୍ତି ବନ୍ଧୁକ ରଖିବା ସହ ପରସ୍ପର ସହ ଯୋଗାଯୋଗ ରଖି ଯୋଜନାବଦ୍ଧ ଭାବେ ବଡ଼ ବଡ଼ ଅପରାଧ ଘଟାଉଛନ୍ତି। ତେବେ ପାଣିକୋଇଲି ଗୁଳିକାଣ୍ଡ ଘଟଣାର ତଦନ୍ତ ଶେଷ ପରେ ପୁରା ରହସ୍ୟ ସାମ୍ନାକୁ ଆସିବ ଏବଂ ରାଜ୍ୟ ବାହାରର ଏହି ଅପରାଧୀମାନେ କେଉଁଭଳି ଭାବେ ଆସି ଓଡ଼ିଶାରେ ଏଭଳି କାଣ୍ଡ ଘଟାଇବାକୁ ଦୁଃସାହସ କରୁଛନ୍ତି କିମ୍ବା ସେମାନଙ୍କର ଏଠାରେ ଏକ ବଡ଼ ଗ୍ୟାଙ୍ଗ ସକ୍ରିୟ ରହିଛି, ତାହା ଜଣାପଡ଼ିବ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ସହ ଜ୍ୟୋତିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।